ଡାକ୍ତରଙ୍କ ଭୁଲ ଅପରେସନ ପାଇଁ ମରଣ ସହ ସଂଗ୍ରାମ କରୁଛନ୍ତି ନିମାପଡ଼ାର ଶିବାନୀ ସ୍ୱାଇଁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କିମ୍ସ ହସ୍ପିଟାଲ ନାଁରେ। କିମ୍ସ ହସ୍ପିଟାଲର ଗ୍ୟାଷ୍ଟ୍ରୋ ବିଭାଗରେ ଆଡମିସନ ହୋଇଥିଲେ ଶିବାନୀ। ନିମାପଡ଼ାରୁ ଗଲ୍ ଷ୍ଟୋନ୍ ଅପରେସନ ପାଇଁ ଶିବାନୀ ସ୍ୱାଇଁ ଆସିଥିଲେ। ଜୁନ୍ 2ରେ ଆଡମିସନ ହୋଇଥିଲେ। ବାରମ୍ବାର ମେଡିକାଲ ପକ୍ଷରୁ ଏଣ୍ଡୋସ୍କୋପି, ସିଟି ସ୍କାନ୍ ମେଡିକାଲ ପକ୍ଷରୁ ପରୀକ୍ଷା କରାଗଲା। ଏହାସହ 12ଟି ବ୍ଲଡ୍ ମଧ୍ୟ ନେଇଛନ୍ତି। ତେବେ ଭୁଲ ଅପରେସନ ପାଇଁ ଆଜି ରୋଗୀ କ୍ରିଟିକାଲ ଅବସ୍ଥାରେ ରହିଛନ୍ତି। ଭୁଲ ଅପରେସନ ନେଇ କିମ୍ସ ହସ୍ପିଟାଲ ଓ ଡାକ୍ତରଙ୍କ ନାଁରେ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, କ'ଣ କହିବୁ ଆଜ୍ଞା, ଇଏ ମଣିଷ ମରା ହସ୍ପିଟାଲ। ଇଏ ଆମ ଭାଉଜକୁ ମାରିଦେଇଛନ୍ତି। ଇଏ କିମ୍ସ ହସ୍ପିଟାଲ, ଇଏ ବର୍ତ୍ତମାନ ମଣିଷ ମରା ଆଜ୍ଞା। ଆମକୁ କହିନାହାନ୍ତି, ଜଣାଉନାହାନ୍ତି, ଭିତରେ ପେସେଣ୍ଟ ମରିଗଲାଣି। 4 ତାରିଖରୁ ଆମେ ଅପରେସନ୍, ଗୋଟେ ଷ୍ଟୋନ୍ ଅପରେସନ୍ କରିବା ପାଇଁ ଆସିଥିଲୁ। ଷ୍ଟୋନ୍ ଅପରେସନ୍ ERCP କରିକି ତାଙ୍କର ଶରୀରର ଗୋଟେ ଶିର କାଟି ଦେଇଛନ୍ତି। ଇଏ କାଟିଦେବା ଭିତରେ ବାନ୍ତି, ଝାଡ଼ା ବାଟେ ଯେତେ ସବୁ ବ୍ଲଡ଼ ବାହାରି ଯାଉଛି। 13 ତାରିଖରୁ ଆଇସିୟୁରେ ଭର୍ତ୍ତି କରି ଏପର୍ଯ୍ୟନ୍ତ କିଛି କହିବାର ନାହିଁ। ଡାକ୍ତରଙ୍କୁ କହିଲେ ଭଲ ହେଇଯିବ, ଭଲ ହେଇଯିବ। ଆଜ୍ଞା, ମାରିସାରିଲାଣି ଆମ ପେସେଣ୍ଟକୁ।
ଆଜ୍ଞା, ଗୋଟେ ଷ୍ଟୋନ୍ ହେଇଥିଲା। ଷ୍ଟୋନ୍ ଆମେ ସର୍ଜିକାଲରେ ଫାଷ୍ଟ ଦେଖେଇଲୁ। ସେମାନେ କହିଲେ ଯେ ଗ୍ୟାଷ୍ଟ୍ରୋକୁ ପଳାଅ, ଗ୍ୟାଷ୍ଟ୍ରୋକୁ ରେଫର୍ କରିଦେଲେ। ଗ୍ୟାଷ୍ଟ୍ରୋ ସେଇଠୁ ଆମେ ଉପରକୁ ଗଲୁ।
ସେ ଗ୍ୟାଷ୍ଟ୍ରୋ ଆରାମସେ ବାହାରିଯିବ କହିଲେ, କିଛି ବ୍ୟସ୍ତ ହେବାର ନାହିଁ।
ଗ୍ୟାଷ୍ଟ୍ରୋରେ ଯାଇକିରି ସେ ଦିଦିମାନଙ୍କୁ ପଚାରିଲୁ। ସେମାନେ କହିଲେ କେଉଁ ସାର୍ ଅଛନ୍ତି ବୁଝି ଆସ। ସେ ଆମେ ଯାଇ ପଚାରିଲୁ କେଉଁ ସାର୍ ଅଛନ୍ତି, ନା ସାହୁ ସାର୍। ସେ ସାହୁ ସାର୍ ନାଁରେ ଗୋଟେ ଟିକେଟ୍ ଦେଲେ। ସେ ଟିକେଟ୍ ଦ୍ୱାରା ସେ ଲେଖିଦେଲେ ଆଡ଼ମିସନ୍, ଆମେ ନେଇକି ସେପଟେ କଲୁ। ଏବେ ତ ଖାଲି ଚାଲୁଛି, ସେଟା ଭେଣ୍ଟିଲେଟର ଲଗେଇ ଦେଇକି ଖାଲି ପେଟଟା ପଡ଼ୁଛି ଉଠୁଛି। ଆଉ ସିଏ ମୋ ସାନ ଭାଇ ସକାଳେ କେଉଁ ସାର୍ ୱାର୍ଡ଼କୁ ଆସିଥିଲେ ବୁଲିବାକୁ, ପଚାରିଲା ବୋଲି କହିଲେ ତୁମେ ଯଦି ଦସ୍ତଖତ କରିବ ତାହେଲେ ଆମେ ଭେଣ୍ଟିଲେଟର କାଢ଼ିଦେବୁ,
ଦସ୍ତଖତ ଆମକୁ କଲୁ,
ଡେଟ୍ ଘୋଷଣା କରିବୁ।
ତେବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ମେଡିକାଲର ଡାକ୍ତର ଏବଂ ଅନ୍ୟ ଷ୍ଟାଫମାନଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।